Hello, hi friends, good morning, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇଟା ହେଉଛି ହୋଲିର ଆଗ ଦିନ। ଗୋଟେ ଦିନ ଆଗରୁ ଆମେ ଯାଉଛୁ ଓଡ଼ିଶା, ରାଉରକେଲା, ମୋ ବାପାଙ୍କ ଘରକୁ। ଆଉ ଦେଖନ୍ତୁ, ହଜବେଣ୍ଡ ଯାଉନାହାନ୍ତି, କୁନୁ, ପିହୁ ଆଉ ମୁଁ, ଆମେ ତିନି ଜଣ ଯାଉଛୁ। ଛୁଆମାନଙ୍କର 3 ତାରିଖରେ ସ୍କୁଲ ଖୋଲିଯିବ, ତ ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଆସିବାର ଅଛି। ଆଉ ଦେହ ଟିକେ ମୋର ଖରାପ ଥିଲା, ଥଣ୍ଡା ଟିକେ ହେଇଯାଇଛି ମୋତେ, ସେଥିପାଇଁ ଭଏସ୍ଟା ଟିକେ ଅଲଗା ଶୁଣାଯାଉଛି, ଆପଣ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଏଠି ଦେଖନ୍ତୁ, ଆମକୁ ଉପର ସିଟ୍ ମିଳିଛି। ଆଉ ହୋଲି ପାଇଁ ଏକଦମ ଟ୍ରେନରେ ଟିକେଟ୍ ଆଭେଲେବୁଲ୍ ନଥିଲା। ଆମେ ଅଚାନକ ଯିବୁ ଯିବୁନି, ଯିବୁ ଯିବୁନି, ଏମିତି ହିଁ ଲାଷ୍ଟ ବେଳେ ପ୍ଲାନିଂ ହେଲା ଯିବା ପାଇଁ। ତ ଉପର ସିଟ୍ ଥିଲା ମୋର। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କର।
ଟ୍ରେନ୍ ଛାଡ଼ିଦେଲା। ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେଲାଣି।
ଏଠି ଦେଖନ୍ତୁ, ବାପା ଆମକୁ ଷ୍ଟେସନରୁ ରିସିଭ୍ କରିବା ପାଇଁ ଆସିଥିଲେ। ତ ଏଇଠି ଆମେ ବାପାଙ୍କ ପାଖରେ ପହଞ୍ଚି ଗଲୁଣୁ। ଆଉ ଅଜାକୁ ଦେଖିକି ଛୁଆମାନେ ବହୁତ ଖୁସି। ବାପା ଆମକୁ ନେବା ପାଇଁ ଆସିଛନ୍ତି। ଆଉ ପାଖାପାଖି 4:30 ବେଳେ ଟ୍ରେନ୍ ଲଗେଇଲା ରାଉରକେଲାରେ। ଏଠି ଦେଖନ୍ତୁ ଆମ ରାଉରକେଲାର ଭ୍ୟୁ। ଏଇଟା ହେଉଛି ରିଙ୍ଗ ରୋଡ଼। ତ ଆମେ ମୋ ବସ୍ରେ ବସିଗଲୁ ଆଉ 121 ନମ୍ବର ବସ୍ ଆମେ ଯାଉଛୁ ଏବେ। ତ ଅଟୋ କରିକି ଗଲେ ବି ହେବ, ରିଜର୍ଭ କରିକି, ନହେଲେ ଆମେ ମୋ ବସ୍ ତ ଚାଲୁଛି, ଆମେ ମୋ ବସ୍ରେ ଆରାମରେ ପଳେଇଲୁ। ଆଉ ଦେଖନ୍ତୁ ରିଙ୍ଗ ରୋଡ଼, ଆଉ କେତେ କ୍ଲିନ୍ ଦେଖାଯାଉଛି ଆମ ରାଉରକେଲା।
ମଙ୍ଗଳା ମନ୍ଦିରଠୁ ସେଇଟା।
ଟ୍ରେନ୍ ଛାଡ଼ିଦେଲା। ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେଲାଣି।
ଏଠି ଦେଖନ୍ତୁ, ବାପା ଆମକୁ ଷ୍ଟେସନରୁ ରିସିଭ୍ କରିବା ପାଇଁ ଆସିଥିଲେ। ତ ଏଇଠି ଆମେ ବାପାଙ୍କ ପାଖରେ ପହଞ୍ଚି ଗଲୁଣୁ। ଆଉ ଅଜାକୁ ଦେଖିକି ଛୁଆମାନେ ବହୁତ ଖୁସି। ବାପା ଆମକୁ ନେବା ପାଇଁ ଆସିଛନ୍ତି। ଆଉ ପାଖାପାଖି 4:30 ବେଳେ ଟ୍ରେନ୍ ଲଗେଇଲା ରାଉରକେଲାରେ। ଏଠି ଦେଖନ୍ତୁ ଆମ ରାଉରକେଲାର ଭ୍ୟୁ। ଏଇଟା ହେଉଛି ରିଙ୍ଗ ରୋଡ଼। ତ ଆମେ ମୋ ବସ୍ରେ ବସିଗଲୁ ଆଉ 121 ନମ୍ବର ବସ୍ ଆମେ ଯାଉଛୁ ଏବେ। ତ ଅଟୋ କରିକି ଗଲେ ବି ହେବ, ରିଜର୍ଭ କରିକି, ନହେଲେ ଆମେ ମୋ ବସ୍ ତ ଚାଲୁଛି, ଆମେ ମୋ ବସ୍ରେ ଆରାମରେ ପଳେଇଲୁ। ଆଉ ଦେଖନ୍ତୁ ରିଙ୍ଗ ରୋଡ଼, ଆଉ କେତେ କ୍ଲିନ୍ ଦେଖାଯାଉଛି ଆମ ରାଉରକେଲା।
ମଙ୍ଗଳା ମନ୍ଦିରଠୁ ସେଇଟା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ କାଲି ରାତିରେ ଆମେ ପହଞ୍ଚିଲୁ, ଆଉ କିଛି ବି ମୁଁ ଭିଡ଼ିଓ ସୁଟ୍ କରିନି। ସକାଳ ହେଇଗଲାଣି ଆଉ ଆମେ ଖାଇ ପିଇ ସାରିଲୁଣି। ତ ପଖାଳ ଭାତ ଆଉ ମିକ୍ସ ତରକାରୀ, କ'ଣ କ'ଣ ସବୁ ଥିଲା, ଆଳୁ ବାଇଗଣ ଚୋଖା, ସେମିତି ଆମେ ଖାଇଛୁ। ଆଉ ଏଇଠି ଦେଖନ୍ତୁ, ମୁଁ ଗାଧେଇକି ଏକଦମ ରେଡ଼ି ହେଇଯାଇଛି। ଆଉ କୁନୁ ପିହୁ ଚାଲନ୍ତୁ କ'ଣ କରୁଛନ୍ତି ତାଙ୍କୁ ଟିକେ ଦେଖିବା। ପିହୁ ଏଠି ଅଜା ସାଙ୍ଗରେ ବସିକି ନିମ ପତ୍ର ଛଡ଼ଉଛି।
କହୁଛନ୍ତି ଆକୁ ଗୁଣ୍ଡ କରିକି ଦେବେ ଆମକୁ ପାଟିରେ ପୁରେଇ।
ଆଉ କୁନୁ ତାର ଏଠି ଖେଳୁଛି।
ହାଏ।
ଅଜା ସାଙ୍ଗରେ ଏଇଠି ବସିକି ତାର ଇଏ କରୁଛି। ଆମେ ଚାଲ ନିମ ପତ୍ର ଭଜା କରିବା, ଟମାଟୋ ଖଟା କରିବା, କ'ଣ କ'ଣ ଆଜି ରୋଷେଇ ହେଉଛି ଦେଖିବା। ଏଠି ଦେଖନ୍ତୁ, ଆମର ଚୁଲି ଲାଗିଗଲା। ଆଉ ଏଇଠି ଆମର ଟମାଟୋ ଖଟା କରିବି। ଦେଖନ୍ତୁ, ଟମାଟୋ ପକେଇଦେଲି ଆଉ ଆମେ ପକେଇଦେଲି ଲୁଣ, ହଳଦୀ। ଦେଖନ୍ତୁ, ୟୁପିରେ ସବୁବେଳେ ଗ୍ୟାସ୍ ଆଉ ହିଟରରେ ରୋଷେଇ ହୁଏ, ଇଣ୍ଡକ୍ସନରେ। ଆଉ ଏଇଠି ଦେଖନ୍ତୁ, ଚୁଲିରେ ବହୁତ ଭଲ ଲାଗେ, ଟେଷ୍ଟ ହୁଏ, ସେଥିପାଇଁ ମୁଁ ଚୁଲିରେ ବନାଉଛି।
ଏଇଠି ଆମର ଟମାଟୋ ଖଟା ହେଇସାରିଲାଣି। ଆଉ ଲିମ୍ବ ପତ୍ର ଯେଉଁ ବାଛିକି ମୁଁ ରଖିଥିଲି, ତାକୁ ମୁଁ ଏଇଠି ଭଜା କରିନେଉଛି। ଆଉ ଏଥିରେ ମୁଁ କଞ୍ଚା କଦଳୀ ପକେଇଛି, ପିଆଜ ଟିକେ ପକେଇଛି, ଆଉ ବାଇଗଣ ପକେଇଛି, ବଢ଼ି ଟିକେ ଚୁନ ଚୁନ କରିକି ପକେଇଛି କୁଟିକି। ଆଉ ବଢ଼ିଆ ଲାଗେ ଏଇଟା। ଆଉ ଦେହ ପାଇଁ ଆମର ଲିମ୍ବ ପତ୍ରଟା ବହୁତ ଭଲ। କଢ଼ ବି ଆପଣ ଖାଇପାରିବେ ଲିମ୍ବ କଢ଼ ଆସିଲେ ମାର୍କେଟକୁ। ତାପରେ ଲିମ୍ବଟା ଆମ ଦେହ ପାଇଁ ବହୁତ ଭଲ। ତା'ର ପତ୍ର, ଛାଲି ଏସବୁ ଆମେ ମାନେ ୟୁଜ୍ କରୁ। ଏଗୁଡ଼ା ସବୁ ଚର୍ମ ରୋଗ ପାଇଁ ବହୁତ ଭଲ। ଆଉ ଏଗୁଡ଼ା ଖାଇଲେ ପ୍ରାୟ ଡାଇବେଟିସ୍ ବି ହୁଏନି। ବର୍ଷରେ ଥରେ ଆକୁ ଦେହ ପାଇଁ ଯେମିତି ହେଲେ ବି ଭଲ ଜିନିଷ ଖାଇବା କଥା। ଏଠି ଦେଖନ୍ତୁ, ସମସ୍ତେ ବସି ଖାଉଛନ୍ତି, ମାନେ କୁନୁ, ପିହୁ ଆଉ ବାପା ଆମର ଖାଉଛନ୍ତି। ଏଇଠି ବୋଉ ଆଣିକି ବାଇଗଣ ଭଜା ଦେଉଛି। ଆଉ ବାଇଗଣ ଯେଉଁ ବେସନ ଦିଆ ହେଇକି ମାନେ ଛଣା ହେଇଥାଏ ସେଇଟା, ଆଉ ଲିମ୍ବ ପତ୍ର ଯେଉଁ ଭଜା ହେଇଥିଲା ସେଇଟା, ଆଉ ଟମାଟୋ ଖଟା। ଆଜିର ଲଞ୍ଚ ମେନୁ ଏଇଟା ଅଛି। ଏଇଠି ଦେଖନ୍ତୁ, ରାତି ହେଇଗଲାଣି ଆଉ ଏଇଟା ଇଭିନିଂ ସମୟ। ଆଉ ଏଠି ଟିକେ କିଛି ପକୁଡ଼ି ଫକୁଡ଼ି, କିଛି ମାନେ ସ୍ନାକ୍ସ ଜିନିଷ ବନେଇଲେ ଭଲ ଲାଗେ। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ବେସନ ପକୁଡ଼ି ବନାଉଛି। ଏଥିରେ କିଛି ନାହିଁ, ଟିକେ ଭୃସଙ୍ଗ ପତ୍ର ଆଉ ପିଆଜ, କଞ୍ଚା ଲଙ୍କା ଘରେ ବନେଇଲେ ଟିକେ ଭଲ ଲାଗେ ବାହାର ଅପେକ୍ଷା, କାହିଁକିନା ବାହାରେ କେମିତି ପ୍ରକାର ପୋଡ଼ା ତେଲ ଦେଇଥାନ୍ତି, ସେଇଟା ଦେହ ପାଇଁ ଆମର ଖରାପ। ସେଥିପାଇଁ ଆମେ ଘରେ ସବୁବେଳେ ବନେଇକି। ଏଇଠି ଦେଖନ୍ତୁ, ଆମେ ବାପ ଝିଅ ଡିସ୍କସନ୍ କରୁଛୁ। କୁନୁ ପିହୁଙ୍କର ଖାତା ଆସିବ, ସ୍କୁଲ ଖୋଲିଯିବ 3 ତାରିଖରେ। ସେଥିପାଇଁ ଏଇଠି ରାଉରକେଲାରେ ପ୍ରାୟ ହୋଲସେଲ୍ ଦୋକାନ ସବୁ ଥାଏ, ତ ଖାତା ଯାହା ବି ମାନେ ଦରକାର ଛୁଆଙ୍କର ଡ୍ରେସ୍ ପତ୍ର ସବୁ ମୁଁ ଏଇଠୁ ହିଁ ନେଇଯାଏ, ସପିଂ କରିନିଏ। ତ ଏଇଠି ଆମେ ବାପ ଝିଅ ବସିକି ଡିସ୍କସନ୍ କରୁଛୁ, କେମିତି କେମିତି କେଉଁଠୁ ଖାତା କ'ଣ କ'ଣ ଆଣିବା କେଉଁ ଜାଗାରେ। ତ ଏମିତି ହିଁ ଆମେ କଥା ହେଉଛୁ। ଆଉ ତା ଭିତରେ କୁନୁ ପିହୁ ଆମର ଭିଡ଼ିଓ ଟିକେ ସୁଟ୍ କରିନେଇଛନ୍ତି, ଆଉ ବାପ ଝିଅ ବସିକି ଆମେ ଏଇଠି ଡିସ୍କସନ୍ କରୁଛୁ। ଏଠି ଦେଖନ୍ତୁ, ଆମର ଦହିବରା ବନା ହେଉଛି। ଆଉ ଦହିବରା ମୁଁ ଏଇଠି ବନେଇକି ତାପରେ ପାଣିରେ ପକେଇ ନେବି, ତାପରେ ଫୁଲିଗଲା ପରେ ତାକୁ ଦହିରେ ପକେଇବି, ତାପରେ ଛୁଙ୍କ ଲଗେଇବି। ତ ଏଇଠି ଦହିବରା ବନା ପାଇଁ ମୁଁ ଏଇଠି ବରା ସବୁ ଛାଣି ନେଉଛି। ଆଉ ଆମର ଟିକେ ରାଉରକେଲା ଆସିଲେ ପକୁଡ଼ି, ଦହିବରା, ମଟନ୍ ଆଉ ଭଲ ଭଲ ଜିନିଷ ଟିକେ ଓଡ଼ିଶାରେ ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ବନା ହୁଏ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ପ୍ରକାର ଆଇଟମ୍। ଆଉ ଦହିବରା ସେଥିପାଇଁ ବନା ଚାଲିଛି। ଛୁଆମାନେ ବି ଅଛନ୍ତି, ଖାଇକି ଟିକେ ଖୁସି ହେବେ।
ବାଡ଼ିରେ ଦେଖନ୍ତୁ, କେତେ ସାରା ବାଇଗଣ ଗଛ ବାପା ଲଗେଇଛନ୍ତି। ବାଇଗଣ ବଢ଼ିଆ ସେ ବାଇଗଣ ଫଳିଛି ଆମ ବାଡ଼ିରେ। ଆଉ ଏଇଠି ଦେଖନ୍ତୁ, ଲଙ୍କା କେତେ ଫଳିଛି ଆଉ ବୋଇତାଳୁ ବି ହେଇଛି। ମୁଁ ଦେଖାଉଛି ଆପଣଙ୍କୁ ବୋଇତାଳୁ। ଏଇଠି ଦେଖନ୍ତୁ, ଆମର ବୋଇତାଳୁ ଫଳିଛି, ଗୋଟେ ବୋଇତାଳୁ। ଆଉ ଦେଖାଉଛି କେଉଁଠି ଆମର ବୋଇତାଳୁ ସବୁ ଫଳିଛି କେତେଟା। ଏଇଠି ଗୋଟେ ବୋଇତାଳୁ ଫଳିଛି ଆମର, ଦୁଇଟା। ଆଉ ଗୋଟେ କଷି ଏଇଠି ହେଇଛି। ଏଇଠି ଗୋଟେ କଷି ହେଇଛି ଛୋଟଟେ। ଏଇଠି ଦେଖନ୍ତୁ, ଏଇଠି କେତେ, ଏଇଠି ଗୋଟେ କଷି ହେଇଛି।
ଏବେ ଦେଖନ୍ତୁ, ଆମର ରାତିର ଡିନର୍ ସମୟ, ଆଉ ସମସ୍ତେ ବସିକି ଆମେ ଖାଉଛୁ, ବାପା, ବୋଉ ଆଉ ମୁଁ। ଆଉ ଆମର ଡିସ୍କସନ୍ ଚାଲିଛି। ଏମିତି ଖାଇବା ବେଳେ କଥାବାର୍ତ୍ତା ଚାଲିଥାଏ, ତ ଭଲ ଲାଗେ। ୟୁପିରେ ରହିଲା ପରେ ପୁରା ଏକା ଏକା ଲାଗୁଥାଏ, ଆସିଲା ପରେ ଓଡ଼ିଶା ଟିକେ ଭଲ ଲାଗେ। ଘରେ ମାନେ ମିଶିକି ସମସ୍ତେ ଖାଇବା, କଥାବାର୍ତ୍ତା ଏସବୁ ଭଲ ଲାଗେ। ଆଉ ଦେଖନ୍ତୁ, ଆଉ ଛୁଆମାନଙ୍କର ଛୁଟି ହେଲେ ହିଁ ଆସେ, ମାନେ ଆସେ ମୁଁ, ନହେଲେ ତ ଆସି ହେବନି, କାହିଁକିନା ଛୁଆଙ୍କର ସବୁବେଳେ ସ୍କୁଲ ଚାଲିଥାଏ। ଆଉ ସ୍କୁଲ ବନ୍ଦ କରିକି ତ କୁଆଡ଼େ ବି ଯାଇ ଆସି ହେବନି। ଆଉ ଏଇଠି ମଝି ମଝିରେ କୁନୁ ପିହୁ ତାଙ୍କର ସେଲ୍ଫି ନେଉଛନ୍ତି, ଆଉ ଆମେ ବସି ଖାଉଛୁ। କୁନୁ ତାର ସେଲ୍ଫି ନେଉଛି। ବାସ୍, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ।